ଓକେ ଭାଇ, ଏଣ୍ଟ୍ରି ତ ହେଇସାରିଛି। ଚલો, ମୋର ଏଣ୍ଟ୍ରି ଡନ୍। ବାସ୍ ୱେଟ୍ କରନ୍ତୁ ଷ୍ଟପ୍ ଲସ୍ ସହିତ। ଏଣ୍ଟ୍ରି ପଏଣ୍ଟରେ ହିଁ ଅଛି ମାର୍କେଟ। ଓକେ, ୱେଟ୍ କର ଭାଇ, ଏଣ୍ଟ୍ରି ପଏଣ୍ଟରେ ହିଁ ଅଛି ମାର୍କେଟ। ବାସ୍ ଷ୍ଟପ୍ ଲସ୍ ସହିତ ୱେଟ୍ କରିବା। ବଟ୍ ମାର୍କେଟ ଯଦି ସଷ୍ଟେନ୍ କରିବ ତାହେଲେ ତ ମାନେ ସ୍ଲୋ ହେବ, ମାନେ ବୁଲିଶ ହିଁ ହେବ, ତା ପାଇଁ ଆଉ କିଛି ବାଟ ନାହିଁ, କାହିଁକିନା ଡଲାର ଟିକେ ୱିକ୍ ହେଇକି ପଡ଼ିକି ଅଛି। ଓକେ, କରେନ୍ସି ଷ୍ଟ୍ରେନ୍ଥ ମିଟର ଦେଖନ୍ତୁ, କରେନ୍ସି ପୁରା ୱିକ୍ ହେଇକି ଅଛି। କରେନ୍ସି ୱିକ୍ ୟାନି କି ଗୋଲ୍ଡ ବୁଲିଶ, ବଟ୍ ସେଟଅପ୍ ଆମକୁ କହୁଛି ବେରିସ୍, ତ ଆମେ ଆମ ସେଟଅପ୍ରେ ଟ୍ରେଡ୍ ନେଇଛେ। କମ୍ ସେ କମ୍ ଲିକ୍ୱିଡ଼ିଟି ୟାର ବି କଲେକ୍ଟ କରିବ ତ ଆମେ ବ୍ରେକ୍ ଇଭେନ୍ କରିକି ଯିବା ନା। ଏଇ ଲେଭେଲର ଲିକ୍ୱିଡ଼ିଟି ଯେତେବେଳେ ମାର୍କେଟ କଲେକ୍ଟ କରିବ, ଏଇ ଲୋକୁ ଯେତେବେଳେ ମାର୍କେଟ ଆସିବ, ତ ଆମେ କ'ଣ କରିବା ନା ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦେବା, ରିସ୍କ ଫ୍ରି କରିଯିବା ଯଦି ଆସେ। କାହିଁକିନା ବୁଲିଶ ଯଦି ବି ଯିବ ତ ୟାକୁ କଲେକ୍ଟ କରିକି ଯଦି ଯିବ ତ ଆଉ ଟିକେ ଷ୍ଟ୍ରଙ୍ଗ ଯିବ, କାହିଁକିନା ଲିକ୍ୱିଡ଼ିଟି କଲେକ୍ଟ କରିନି, କାହିଁକିନା ଏଇଠୁ ଯିବାଟା ମାନେ ସୁଇଙ୍ଗ ଲୋ ଛାଡ଼ି ଛାଡ଼ି ଯାଉଛି। ଇଏ ଯେ ଜଷ୍ଟ ଟିକେ ସୁଇପ୍ ମାରିଛି, ବଟ୍ ମୁଁ ଚାହିଁବି ଡେଫିନେଟଲି ଆଉ ଟିକେ ଭଲରେ ଟିକେ କଲେକ୍ଟ କରୁ ମାର୍କେଟ। ଓକେ, ଚଲୋ ୱେଟ୍ କର, ଏଣ୍ଟ୍ରି ପଏଣ୍ଟ ପାଖରେ ହିଁ ଅଛି ମାର୍କେଟ। ରମାକାନ୍ତ ଭାଇ, ଭେରି ଗୁଡ୍ ଇଭିନିଂ। ଆମକୁ ଟିକେ ମନେ ପକାଉନାହାନ୍ତି କି ଭାଇ? ଆପଣ ତ ଭୁଲି ଗଲେଣି ଆଉ ଫୋନ୍ ଫାନ୍ କରୁନାହାନ୍ତି ଆଉ। ଓକେ, ଆସନ୍ତୁ, ଡେଲି ଆସନ୍ତୁ, ଲାଇଭ୍ ଆସନ୍ତୁ, ମିଶିକି ଟ୍ରେଡ୍ କରିବା। चलो आजा मेरे जान, नीचे आजा। ଓକେ, ଇଏ ଟ୍ରେଡ୍ ଯଦି ଏସ୍ଏଲ୍ ଯାଏ ତାହେଲେ ନେକ୍ସଟ ଟ୍ରେଡ୍ ତ ୟାକୁ ବ୍ରେକ୍ଆଉଟ୍ କରିବା ପରେ ହିଁ ଆମେ ଟ୍ରେଡ୍ ଲାଗିବ, ୟାନି କି ୱେଟ୍ କରିକି ହିଁ ନେକ୍ସଟ ଟ୍ରେଡ୍ ଆମେ ନେବା ଲିକ୍ୱିଡ଼ିଟି ବେସ୍ରେ। ଚଲୋ ପୁଣି ଥରେ ମାର୍କେଟ ବୁଲିଶ ହେଉଛି। लगता है इस बार एसएल लेके भागेगा। चलो वेट करो, କାହିଁକିନା ଭାଇ ବେରିସ୍ କ୍ୟାଣ୍ଡେଲ ସେତିକି ଷ୍ଟ୍ରଙ୍ଗ ବନେଇ ପାରୁନି। ଇଏ ଯେଉଁ ବନେଇକି ଆସିଥିଲା ବାସ୍ ଟିକେ ଭଲ ଲାଗିବ, ମାନେ ଷ୍ଟ୍ରଙ୍ଗ ଥିଲା। ଦେନ୍ ଇଏ ଯେଉଁ ମୁଭ୍ଟା ଆସିପାରୁନି ୟା ତୁଳନାରେ, ଦେନ୍ ଇଏ ଯେଉଁ ଯାଉଛି move. Narayan Behera, hi sir, good evening. Hello sir, very good evening, କେମିତି ଅଛନ୍ତି? ଜିତେନ୍ଦ୍ର ପାଢ଼ୀ ସାର୍, ମ୍ୟାଗ୍ନେଟଟା ଲଗାନ୍ତୁ, ଆସିଯିବ ତଳକୁ। ଓକେ, ଲଗେଇବା, ଠିକ୍ ଅଛି। ରମାକାନ୍ତ ଭାଇ, ମୁଁ 4597ରେ ସେଲ୍ ଦେଇଛି। 97ରେ ସେଲ୍ ଦେଇଛନ୍ତି ତ ବହୁତ ବଢ଼ିଆ, ବହୁତ ଉପରେ ସିଏ। 97, 97, ଓକେ, ଏଇ ଲେଭେଲରେ। Okay, very good. 97ରୁ ଏତେ ବାଟ ତଳକୁ ଆସିଥିଲା ତ କିଛିଟା ବୁକ୍ କରିବାର ଥିଲା। ଦେନ୍ ଅଭି ବ୍ଲକ୍, ଓଡ଼ିଶାରେ ଗୋଲ୍ଡ ଟ୍ରେଡ୍ କରି ହବ ନା ଭାଇ? ଆମେ ତ କରୁଛୁ ନା 5 ବର୍ଷ, 4-5 ବର୍ଷ ହେଲାଣି, କାହିଁକି ହବନି ଭାଇ? ଓକେ, ନାରାୟଣ ବେହେରା ସାର୍, ମୋର ଫରେକ୍ସ ଟ୍ରେଡିଂ ଡିମେଟ୍ ଆକାଉଣ୍ଟ ନାହିଁ, ତ ଭାଇ, ଆକାଉଣ୍ଟ ଖୋଲି ଯାଆନ୍ତୁ କି ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଭେଣ୍ଟେଜ୍ ୟା ୱାନ୍ ରୟାଲ ଦୁଇଟା ବ୍ରୋକରର ଲିଙ୍କ୍ ଅଛି। ଆକାଉଣ୍ଟ ଯେଉଁଟା ବି ଆପଣ ଓପେନ୍ କରନ୍ତୁ। ଦେନ୍ ତାକୁ ନେଇକି ୱାନ୍ ରୟାଲର ତ ଭିଡ଼ିଓ ବି ଅଛି କି କେମିତି ଆପଣ ଆକାଉଣ୍ଟ ଓପେନ୍ କରିବେ। ମୋର ହିଁ ତ ମାନେ ଲିଙ୍କର ତଳେ ହିଁ ଭିଡ଼ିଓ ଲିଙ୍କ୍ ବି ଦିଆହେଇଛି, ତ ଆପଣ ଭିଡ଼ିଓ ଦେଖିକି ବି କରିପାରିବେ। ସାଇକୋ ଟ୍ରେଡର, ଓଡ଼ିଶାରେ ହବନି ଗୋଲ୍ଡ ଟ୍ରେଡିଂ। ଭାଇ, କାହିଁକି ହବନି? କାହିଁକି ହବନି ଭାଇ? ଚାଲ, ଏସ୍ଏଲ୍ ନେଇଯାଉଛି ମାର୍କେଟ। ଯଦି ଏସ୍ଏଲ୍ ନେବ, ଆମେ ନେକ୍ସଟ ଟ୍ରେଡ୍ ଆମେ ପ୍ଲାନ୍ କରିବା। ଆଜି ମାର୍କେଟ ଆମ ଫେଭରରେ ନାହିଁ। ଭାଇ, ଏସ୍ଏଲ୍ ପୁରା ଚାଟି ଚାଟି ଡାଉନକୁ ଆଉଛି ମାର୍କେଟ। 7ଟା ହେଇଗଲା, 7ଟାର ଭଲ୍ୟୁମ୍ କ୍ୟାଣ୍ଡେଲ୍ ଷ୍ଟାର୍ଟ ହେଇଛି। That is problem, that is problem ଭାଇ। ଜଷ୍ଟ ଖାଲି ଛାଡ଼ିକି ଆଇଛି କି କଥାରେ ଯେମିତି ଅଛି ନା, मार्केट धूल चाट के खड़ा हो रहा है, तो यहाँ पे मार्केट धूल चाट के नीचे आ रहा है। ଏସ୍ଏଲ୍ ଯାଇନି ଭାଇ, ଏବେ ବି ଟ୍ରେଡ୍ ଆକ୍ଟିଭ ଅଛି। ଓକେ, ବଟ୍ ମେ ବି ଯାଇପାରେ, ୱେଟ୍ କରନ୍ତୁ। ଯଦି କାହାକୁ ଡର ଲାଗୁଛି, ଯଦି ଏଣ୍ଟ୍ରି କରିଛନ୍ତି କି ଟ୍ରେଡ୍ ଲସ୍ ଦେବା ପାଇଁ ଚାହୁଁନାହାନ୍ତି, ଏବେ ବି ସିଟିସିରେ ଅଛି, ବାହାରି ଯିବେ। ବାକି we are ତ ରିସ୍କ ଟେକର ଭାଇ, କି ଲସ୍ ଯିବ, ମାର୍କେଟ ଲାଭ ବି ଦେବ। ଚલો, ଏସ୍ଏଲ୍ ଚଟ୍ କରିବା ପାଇଁ ରେଡ଼ି ହେଉଛି ମାର୍କେଟ। ଦେଖିବା ଚଟ୍ କରୁଛି ନା ମାର୍କେଟ ଡାଉନକୁ ଆସିବ। ଓକେ, କି ଗୋଟେ ଭାଇ କହିଲେ କ'ଣ ନା ମ୍ୟାଗ୍ନେଟ୍ ଆଣିବା। ଓ ଓ ଓ ଓ ଭାଇ ଭାଇ ଭାଇ, ତମେ ଆଗରୁ କହିବାର ଥିଲା ୟାର। ମ୍ୟାଗ୍ନେଟ୍ ଲଗଉ ଲଗଉ ମାର୍କେଟ କେମିତି ଡାଉନକୁ ଆସିଲା। ଓକେ, 1:1 କ୍ରସ୍ କଲା ଭାଇ, ରିସ୍କ ଫ୍ରି କରି ଚାଲନ୍ତୁ। ଓକେ, 1:1 କ୍ରସ୍ କଲାଣି। ତ ଯେଉଁମାନଙ୍କର ପ୍ରଫିଟ୍ ଚାଲିଛି, ଯଦି ବୁକିଂ କରିବା ପାଇଁ ଚାହିଁବେ, କିଛିଟା ବୁକିଂ କରିକି ଆଉ କିଛି ଓପେନ୍ କରି ରଖିପାରିବେ। ବାସ୍, ଷ୍ଟପ୍ ଲସ୍କୁ ଟ୍ରେଲ୍ କରି ଚାଲନ୍ତୁ। ଓକେ, ରିସ୍କ ଫ୍ରି କରି ଯାଆନ୍ତୁ, ରିସ୍କ ଫ୍ରି କରି ଯାଆନ୍ତୁ ଭାଇ, ରିସ୍କ ଫ୍ରି କରି ଯାଆନ୍ତୁ। ଓକେ, ଆଉ ୱେଟ୍ ନାହିଁ। ଓକେ, ଏ ଲାଇନ୍ଟାକୁ ଆଣନ୍ତୁ, ଏଇ ଲାଇନ୍ର ଜଷ୍ଟ ତଳେ ଏମିତି ପକେଇ ଦିଅନ୍ତୁ। ଓକେ, ରିସ୍କ ଫ୍ରି କରି ଯାଆନ୍ତୁ, ରିସ୍କ ଫ୍ରି କରି ଯାଆନ୍ତୁ ଭାଇ। 1:2 ଟାର୍ଗେଟ୍ ଡନ୍ ହେଇଗଲା, 50% କାଢ଼ି ଦିଅନ୍ତୁ। ଓକେ, 50% କାଢ଼ି ଦିଅନ୍ତୁ। ମୁଁ 50% କାଢ଼ିଦେଲି ଏଇ ଲେଭେଲରେ। ଓକେ, 50% କାଢ଼ି ଦିଅନ୍ତୁ ବାସ୍। ଦେନ୍ 1:5 ପାଇଁକା ଟାର୍ଗେଟ୍ ଆମେ ପ୍ଲାନ୍ କରିବା। ଓକେ, 50% କାଢ଼ି ଦିଅନ୍ତୁ। 1:2 target done. Okay, 50% କାଢ଼ି ଦିଅନ୍ତୁ। ମୁଁ 50% କାଢ଼ିଦେଲି। ଓକେ, ମୋର 50% ବାହାରିଗଲା ଟ୍ରେଡ଼୍ରେ, ବାକି ଆଉ 50% ବାହାର କରିବା ତଳେ। ଓକେ, 1:2ରେ 50%, यानी कि 1:1% ବୁକ୍ଡ। ଓକେ, ବାକି ଆଉ ତଳକୁ ଦେଖିବା କେତେ ବୁକ୍ ମିଳୁଛି 1:5ରେ। ଭାଇ, ଦେଖିଲେ ନା ମ୍ୟାଗ୍ନେଟ୍ର କମାଲ? କିଏ କହିଥିଲା? ଭାଇ ଜିତେନ୍ଦ୍ର ପାଢ଼ୀ ଭାଇ କହିଥିଲେ କି। ଆଚ୍ଛା, thank you sir, ଆପଣ ମୋତେ ମନେ ପକେଇଥିଲେ କି ମ୍ୟାଗ୍ନେଟ୍ ଲଗେଇବା ପାଇଁ। ମ୍ୟାଗ୍ନେଟ୍ ତ सच में कमाल कर दिया। 1:2 ଟାର୍ଗେଟ୍ ଗଲା ପରେ ଭାଇ, ଆମେ କିଛି କିଛି ବୁକିଂ କଲେ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ରହିବ, ୟା ଟ୍ରେଲିଂ ଏସ୍ଏଲ୍ ନେଇଗଲେ ବି ମନକୁ କଷ୍ଟ ଲାଗିବନି। ଭାଇ, ଟ୍ରେଲିଂ ଏସ୍ଏଲ୍ ନେବା ପାଇଁ ରେଡ଼ି ହେଉଛି। ଓକେ, ଚଟ୍ କରିଗଲାଣି, କରିଗଲା ଭାଇ। ଓକେ, ମୋର ଟ୍ରେଲିଂ ଏସ୍ଏଲ୍ ନେଇଗଲା। ଓକେ, फिर भी ଭାଇ 1% ତ ଡନ୍। ଓକେ, यानी कि 1:2 ଟାର୍ଗେଟ୍ ଗଲା, ବଟ୍ ଏଇ ପର୍ଯ୍ୟନ୍ତ ଲିକ୍ୱିଡିଟି କଲେକ୍ଟ କଲା, ଦେନ୍ ମାର୍କେଟ ଡାଉନକୁ ଆସ, ମାନେ ବୁଲିସ୍ ହେଉଛି। କାହିଁକିନା ମାର୍କେଟ ଲିକ୍ୱିଡିଟିକୁ ଲିକ୍ୱିଡିଟି କେମିତି ମୁଭ୍ କରୁଛି, ଆସିଲା, ଲିକ୍ୱିଡିଟି କଲେକ୍ଟ କଲା, ଦେନ୍ ମାର୍କେଟ ବୁଲିସ୍। ତ ଆମେ କ'ଣ ନା 5 ମିନିଟ୍ ଟାଇମ୍ ଫ୍ରେମ୍ର ଆମେ ଲିକ୍ୱିଡିଟି ପ୍ଲାନ୍ କରୁଥିଲେ ଏଇ ଲେଭେଲକୁ, ବଟ୍ ଓକେ, ଚଳିବ, 1:1 ଏନଫ୍। ଓକେ, ଚલો ଟ୍ରେଡ୍ ମେଣ୍ଟେନ୍ କରିଦେବା ଆଗ। ଆଜି ହେଲା 21 ତାରିଖ, ଥର୍ସଡେ, यानी कि ଆଜି ଫ୍ରାଇଡେ। ତ ଆମର ଥିଲା ସେଲ୍ ଟ୍ରେଡ୍, यानी कि ସର୍ଟ ଟ୍ରେଡ୍, 1%ର ରିସ୍କ ଥିଲା। ଓକେ, ରିୱାର୍ଡ଼ ମିଳିଲା, 1:2ର ଟାର୍ଗେଟ୍ ଗଲା, ବଟ୍ 1:1 ହିଁ ମୋତେ ମିଳିଲା, ତ ମୁଁ ୟାକୁ 1:1 ହିଁ କନସିଡର କରିବି। ଓକେ, ଟିପି ମିଳିଲା। ଗତକାଲି 1:2ର ଟାର୍ଗେଟ୍ ଥିଲା, ବଟ୍ ଆଜି 1% କାହିଁ ଗଲା ଭାଇ? 1%ରୁ କୁଆଡ଼େ ଗଲା?
ଇଏ ପେଷ୍ଟ ହେଇଗଲା। ଏଇ ଲାଇନ୍କୁ ମୁଁ ଯେହେତୁ ଓନ୍ଲି ଗୋଲ୍ଡ ଟ୍ରେଡ୍ କରୁଛି, ତେଣୁ ୟାକୁ ମୁଁ ଆଡ଼ଭାନ୍ସ ଦେଇକି ରଖିଦେଉଛି। ବାକି ଆଜି ଗୋଟିଏ ଟ୍ରେଡ୍ ହେଇଛି, ଦେଖିବା ଆଉ ଗୋଟେ ଟ୍ରେଡ୍ ଯଦି ମିଳିବ ତ ନେକ୍ସଟ ଟ୍ରେଡ୍ ଆମେ ପ୍ଲାନ୍ କରିବା। ତ ୱେଟ୍ କରନ୍ତୁ, ବସିବା ଟିକେ, ଦେଖିବା କେଉଁ ଜାଗାରୁ ଆଉ ଟ୍ରେଡ୍ ମିଳିବ କି।